ଜୟ ଶ୍ରୀ ଜଗନ୍ନାଥ। ସେଇ ପ୍ରଭୁ ପରମପିତା ପରମବ୍ରହ୍ମଙ୍କର ନାମରସକୁ ଗାନ କରିବା ପାଇଁକି ଆଜିକାଲି କଳିଯୁଗରେ ଏ ମାନବ ଭୁଲି ଯାଉଛି। ତ ସେଇ ପ୍ରଭୁଙ୍କର ନାମ କିଭଳି ଭାବରେ ଆମର ଏଇ ମହିଳାମାନେ ନାମ ନେଉଛନ୍ତି, ଆଜି ଆପଣମାନଙ୍କୁ ମୁଁ ଦେଖେଇବାକୁ ଆସିଛି ଯେ ବଣସିଂହ ପଞ୍ଚାୟତର ଆମର ଯେଉଁ ଦଶଭୁଜା କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ରହିଛି, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ସେଇ ମା ମାନେ କିଭଳି ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି ଆପଣମାନେ ଶୁଣନ୍ତୁ। ଏବଂ ଆଶା କରିବି ଆପଣମାନେ ସମସ୍ତେ ନିଜେ ସେଇ ପ୍ରଭୁଙ୍କର ନାମ ନିଜ ଘରେ ବସି କିଭଳି ନେବା, କାରଣ ଏ ନାମ ରସ ହିଁ ଆମକୁ ଏ ସଂସାରରୁ ତରିବା ପାଇଁ କି ପ୍ରକୃତ ମାଧ୍ୟମ। ତେଣୁ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ମା ମାନେ ଏଠି ପ୍ରଭୁଙ୍କର ନାମ ଜପ କରୁଛନ୍ତି। ଆସନ୍ତୁ ଦେଖିବା।
ବିଷ୍ଣୁ ଗୁରୁଦେବ ମହେଶ୍ୱର। ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମସ୍ତେ। ଗୁରୁଦେଭ୍ୟୋ ନମଃ। ନମସ୍ତେ ଦେବସଭାୟ
ନମସ୍ତେ।
ମୃଦଙ୍ଗେ ମୁଖେ ବିଷ୍ଣୁ ମଧ୍ୟେ ଗୋପାଳ ରୂପେ ବାମେ ଶ୍ରୀ ରାଧିକା ଦେବୀ ମୃଦଙ୍ଗ ସାକ୍ଷ୍ୟକାର ମହାଯଜ୍ଞ ମୃଦଙ୍ଗ କରତା ମୃଦଙ୍ଗ ଧ୍ୱନି ମାତ୍ରେଣ କୋଟି ଯଜ୍ଞ ଦଳିତ ଦଳିତ ଗୌର ଶ୍ରୀ ରାଧିକା ଦଳେ ଜାତ ପ୍ରଥମେ ଆସରଚବ୍ୟ ଦ୍ୱିତୀୟରେ ତୃତୀୟେ ରାମ ରାମଶ୍ଚ ଚତୁର୍ଥେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ମୋ ନାମ ରାଧିକା ବୋଲି ମୋ କୃଷ୍ଣ ଆଗେ କିଏ କହିଦେଲା ଲୋ? ମୋ ନାମ ରାଧିକା ବୋଲି ମୋ ଶ୍ୟାମ ଆଗେ କିଏ କହିଦେଲା ଲୋ? ମୋ ନାମ ରାଧିକା। କେତେ ଦିନ ପାଇଁ କରୁଛୁ ବଡ଼ାଇ, କେତେ ଦିନ ପ୍ରାଣ ରହିବ? କେତେ ଦିନ ପାଇଁ କରୁଛୁ ବଡ଼ାଇ, କେତେ ଦିନ ପ୍ରାଣ ରହିବ? କେତେ ଦିନ ପାଇଁ କରୁଛୁ ବଡ଼ାଇ, କେତେ ଦିନ ପ୍ରାଣ ରହିବ? କେତେ ଦିନ ପାଇଁ
ଏତେ ସୁନ୍ଦର ଭାବରେ ସେ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ତ ସେ ମାନେ ଯିଏ ତାଙ୍କର ଗାୟିକା ମହାଶୟ ଅଛନ୍ତି, ତାଙ୍କ ଗୀତରେ ମୁଗ୍ଧ ହୋଇକିରି ସେ ଏତେ ସୁନ୍ଦର ଭଜନ ଗାଉଛନ୍ତି। ତାଙ୍କୁ 501 ଟଙ୍କା ପୁରସ୍କୃତ କରୁଛୁ। ତା ସହିତ ଗୋଟେ ଗୀତା ଭଉଣୀ ସାଦରେ ଗ୍ରହଣ କରିବେ।
ତାଳି ମାରିଦିଅ।
ଆମର ଯିଏ ଗାୟକ ଅଛନ୍ତି, ଗାୟିକା ମହାଶୟା, ତାଙ୍କୁ ବି ଆମ ଦଉଛୁ 201 ଟଙ୍କା, ସାଦରେ ଗ୍ରହଣ କରିବେ। ଆଶା କରିବି ସମସ୍ତେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତେ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯେତେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସେ ପ୍ରଭୁଙ୍କର ନାମକୁ ସ୍ମରଣ କରିବା। ତେବେ ଦେଖିବେ ନା ଆମ ଦିନ କିଭଳି ଶାନ୍ତିରେ କଟିବ।